ZEE5 app download करें और देखें पूरे एपिसोड बिल्कुल फ्री।
କ'ଣ ହେଲା ଦେବିକା? ହାତ କଟିଗଲା? ଦେବିକା, ପ୍ଲିଜ୍ ମୋ କଥା ଶୁଣ, ରିସ୍କ ନେଇକି ଯିବା ଦରକାର ନାହିଁ। କବାଟ ଖୋଲିଲୁ, ଖୋଲିଲୁ।
ନାଇଁ କାହ୍ନା, ମୋତେ ଯେମିତି ବି ହଉ ଏଠୁ ବାହାରିବାକୁ ପଡ଼ିବ।
ବୈଭବ, କାଲି ସଂକ୍ରାନ୍ତି, ଆଉ କାଲି ସକାଳୁ ଆମେ ଦିଲ୍ଲୀ ବାହାରିଯିବା। ସେଠିକାର ଗୋଟେ କଲେଜ ଫଙ୍କସନ୍କୁ ମୋତେ ଚିଫ୍ ଗେଷ୍ଟ ଭାବରେ ଇନଭାଇଟ୍ କରାହେଇଛି। ଆଚ୍ଛା ସମ୍ଭବ
ବାବା,
ମୁଁ ଭାବୁଛି ଆମ ପାର୍ଟିରେ ଜଏନ୍ କରିବା ପାଇଁ ତୁ ବୈଭବକୁ ରେଡ଼ି କରା, ହେଲା?
କିନ୍ତୁ ଜେଜେ, ଆପଣ ତ ଜାଣିଛନ୍ତି ମୋତେ ପଲିଟିକ୍ସ ଭିତରେ ସାମିଲ ହେବା ପାଇଁ ଆଦୌ ବି ଇଚ୍ଛା ନାହିଁ।
ମୁଁ ଜାଣିଛି, ଆଉ ଏ କଥା ବି ଜାଣିଛି ତୋ ଦେହରେ ମହାରଥୀ ବଂଶର ରକ୍ତ ବୋହୁଛି, ଆଉ ସେ ରକ୍ତ ହିଁ ଦିନେ ନା ଦିନେ ତୋତେ ରାଜନୀତି ଭିତରକୁ ଟାଣି ଆଣିବ। ଆଉ ହଁ, ତୁ ବି ତ କହୁଥିଲୁ ନା ମୁଁ ତୋ ରୋଲ୍ ମଡ଼େଲ ବୋଲି। ମୁଁ ବି କହୁଛି, କୌଣସି କଥାକୁ ଚେଷ୍ଟା ନ କରି ନାହିଁ କରିଦେବାଟା ତୋ ପକ୍ଷରେ ଆଦୌ ଠିକ୍ ହେଉନି। ଅନ୍ତତଃ ଥରେ ଚେଷ୍ଟା କରି ଦେଖ।
କିନ୍ତୁ ଜେଜେ।
ନୋ ନୋ ନୋ, ମୁଁ ତୋର କୌଣସି କଥା ଶୁଣିବିନି। କାଲି ସକାଳେ ତୁ କୌଣସି କାମ ରଖିବୁନି, ଆମ ସହିତ ଦିଲ୍ଲୀ ଯିବୁ। ଆଉ ସେଠି ଲୋକମାନଙ୍କର ମୋ ପ୍ରତି କେତେ ସମ୍ମାନ ଆଉ ଭଲ ପାଇବା ତୁ ତୋ ନିଜ ଆଖିରେ ଦେଖିବୁ। ଏ ରାଜନୀତି ଗୋଟେ ପ୍ରକାର ନିଶା ହେଇଥାଏ ବୈଭବ। ଥରେ ସେ ନିଶା ଦେହରେ ଲାଗିଗଲେ ଏ ଦୁନିଆର କୌଣସି ନିଶା ତା ସାମ୍ନାରେ ରହିବନି।
ବୈଭବ, ବାବା ଠିକ୍ କହୁଛନ୍ତି। ବାବା ଏତେ କରିକି କହୁଛନ୍ତି ଯେତେବେଳେ, ତୁ କାଲି ଚାଲ ଆମ ସାଙ୍ଗରେ। ଏମିତିରେ ତ ତୋତେ କିଛି ଦିନ ପାଇଁ ଭୁବନେଶ୍ୱର ଯାଇଛନ୍ତି, ତୁ ବି ଏତେ ଦିନ ବାହାରେ ରହିକି ପଢ଼ାପଢ଼ି କରିକି ଆସିଛୁ, ସେଇ ବାହାନାରେ ଟିକେ ବୁଲାବୁଲି କରିକି ଆସିଲେ ତୁ ଆମ ଲୋକ ଆଉ ଆମ ଜାଗା ସବୁ ଚିହ୍ନିବାରେ ତୋତେ ବିଶେଷ କିଛି କଷ୍ଟ କରିବାକୁ ପଡ଼ିବନି।
ଠିକ୍ ଅଛି, ଆପଣ ଆଉ ଜେଜେ ଏତେ ବାଧ୍ୟ କରୁଛନ୍ତି ଯେତେବେଳେ, ମୁଁ କାଲି ଆପଣ ଦୁଇ ଜଣଙ୍କ ସାଙ୍ଗରେ ଦିଲ୍ଲୀ ଯିବା ପାଇଁ ରେଡ଼ି ଅଛି।
ଗୁଡ୍।
ଇଏ କିଏ ଚଲେଇବା ସାଇକେଲ ଗାଡ଼ିର? ଛାଡ଼ିବିନି ଆଜି ମୁଁ। ମୋ ଗାଡ଼ିର ଏମିତି ଅବସ୍ଥା କରୁଛ, ଛାଡ଼ିବିନି ତମକୁ ମୁଁ ଆଜି।
ଏଠି କ'ଣ କରୁଥିଲ? ଭିତର ପଟୁ କବାଟ କାହିଁକି ବନ୍ଦ କରିଥିଲ? କିଏ ଥିଲା ତମ ସାଙ୍ଗରେ?
କିଏ ବି ତ ନାହିଁ, ମୁଁ ହିଁ ଥିଲି।
ଚାଲ ମୋ ସାଙ୍ଗରେ।
ହାତ ଛାଡ଼ନ୍ତୁ।
ୱାସରୁମ୍ରୁ ତ ବାହାରି ଆସିଲି, ଏବେ ମୋତେ ଶୀଘ୍ର ଭିତରକୁ ଯିବାକୁ ପଡ଼ିବ।
ଗତ 20 ବର୍ଷ ଧରି ଜର୍ଣ୍ଣାଲିଷ୍ଟ ହେବାର ଏକ୍ସପିରିଏନ୍ସ ଅଛି ମୋ ପାଖରେ, ଆଉ ଏମିତିଆ କେସ୍ ମୁଁ ବହୁତ ଦେଖିଛି। ଏ କୋଉ ଗୋଟେ ବଡ଼ ବାପାର ବିଗିଡ଼ି ଯାଇଥିବା ପିଲା ହେଇଥିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।